ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବନେଇବା ଇଡଲି। ମୁଁ 2 କପ୍ ବିରି, 3 କପ୍ ଚାଉଳକୁ ଗ୍ରାଇଣ୍ଡର କରି ରଖିଛି। ଏବେ ଆମର ତେଲରେ ଟିକେ ହରଡ଼ ଡାଲି, ଟିକେ ବିରି ଡାଲି, ସୋରିଷ ଦେଇ ଫୁଟଣ ବନେଇ ମିକ୍ସରେ ମିଶାଇ ନେବା ଭଲରେ। ଏବେ କୋରା ହେଇ ରଖା ହେଇଥିବା ବିଟ୍ ଗାଜରକୁ ମଧ୍ୟ ମିକ୍ସ କରିନେବା। ମିକ୍ସ କରି କିଛି ଟାଇମ୍ ରଖିନେବା। କିଛି ଟାଇମ୍ ରଖିଲେ ଇଡଲିଟା ସଫ୍ଟ ହୋଇଥାଏ। ଏବେ ଇଡଲି ପ୍ରସ୍ତୁତ କରିବା। କିଛି ଟାଇମ୍ ପରେ ଆମେ ଦେଖିନେବା ଇଡଲି ଗୁଡ଼ିକ ହୋଇଛି କି ନାହିଁ। ଏବେ ଦେଖିନିଅନ୍ତୁ, ଆମର ଇଡଲି ଗୁଡ଼ିକ ରେଡ଼ି। ଆଣରେ ପରିବା ମିକ୍ସ କରିକି ଆପଣ ଯେତେ ଟାଇମ୍ ରଖିବେ, ଇଡଲି ଗୁଡ଼ିକ ସେତେ ସଫ୍ଟ ହେବ। ଏବେ ଆମର ତଡ଼କା ଇଡଲି ସହିତ ନଡ଼ିଆ ଚଟଣି ରେଡ଼ି।